3 ଜଣ ଲୋକଙ୍କୁ ହାତୀ ଆସିକି ମାରିଦେଇଛି। ତ ଶୁଣନ୍ତୁ କଥାଟା।
କହିଲି କଣ 3 ଜଣ ବୋଲି ମାନେ।
ଆଳସି ଆଖି ଆଖିରେ ସପନ, ସପନରେ ଖାଲି ତୁ।
Hello guys, I am Deepa. Welcome to my YouTube channel Deepa Naik Lifestyle. Good morning friends, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଏବେ ତ ସକାଳ ହେଇଗଲାଣି, ମୁଁ ବି ପୁରା ଗାଧେଇ ପିଧେଇକି ରେଡ଼ି ହେଇସାରିଲିଣି। ତ ଏବେ ପୂଜା କରିବା, ପୂଜା କରିବାକୁ ମୁଁ ଯାଉଛି। ତ ପୂଜା କରିସାରିଲା ପରେ ଦେଖେଇବି।
କୁଆଡ଼େ ବ୍ୟସ୍ତ ଅଛି ସରପଞ୍ଚ, କଥା ହଉଛି, ତାକୁ କହିବି 2ଟା ଲାଇଟ୍ ଦେ।
ହଁ।
ଲାଇଟ୍ ଦେ, ଖୁଣ୍ଟରେ ଲଗେଇବା ହବ।
ହଁ, ବହୁତ ସେ ଲାଇଟ୍ ଦେଇ ଦଉଛନ୍ତି।
ମେସିନ୍ ଆମକୁ ମିଳିଛି ଆଉ ଲୋନ୍ ସହାୟତା ମିଳିଛି।
ତ ଏପଟେ ପୂଜା କରିବି।
ଆଉ ସେଥିରୁ ଆମେ ଟ୍ରେନିଂ ନେଇକି ଆମେ ନିଜେ ଛତୁ ମଞ୍ଜି ତିଆରି କରିକି ଆମେ ବାହାରକୁ ସପ୍ଲାଏ କରୁଛୁ ଏବଂ ନିଜେ ନିଜେ।
ପୂଜା ହେଇନି। ତ ଚାଲନ୍ତୁ ପୂଜା କରିକି ତାପରେ ଦେଖାଉଛି। ତ ମୋର ଏବେ ପୂଜା ସରିଗଲା, ଦେଖିପାରୁଥିବେ, ପୂଜା ସରିଗଲା। ତ ଚାଲନ୍ତୁ, ବହୁତ ଗରମ ହେଲାଣି, ତା ଇଏ ସାଉଣ୍ଡ ଦେଇଦେ। ତ ଆଜି ବହୁତ କିଛି କରିବାର ଅଛି, ବହୁତ କିଛି କରିବାର ଅଛି। ମାନେ ଆଜି ଦେଖାଉଛି, ସେଠି ଆମ ଅଛି ନ୍ୟୁ ମେମ୍ବର। ହାଏ। ତାର ଆଜି କେକ୍ କାଟିବାର ଅଛି। ତ ଘରେ କାଲିଠୁ ମୁଁ ଗୋଟେ କେକ୍ ତିଆରି କରିଛି ତାରି ପାଇଁ। ତ ପୁଅ ଆସିଲେ, ପୁଅ ଯାଇଛି ଗୋଟେ କାମରେ, ସେ ଆସିଲା ପରେ କେକ୍ କଟା ହବ। କେକ୍ କଟା ହବ ତ ସେତେବେଳେ ଦେଖେଇବି। ଆଉ ତାପରେ ଆମର ବି ଇଆଡ଼େ ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ ଏଇଆ ହେଇଛି କି କାଲି ଆଜି ଭୋରୁ ଭୋରୁ କ'ଣ ହେଇଛି ନା 3 ଜଣ ଲୋକଙ୍କୁ ହାତୀ ଆସିକି ମାରିଦେଇଛି।
କଣ 2 ଜଣ?
ତ
2 ଜଣ ହେଇଛନ୍ତି।
ଶୁଣନ୍ତୁ କଥାଟା।
କହିଲି କଣ 3 ଜଣ ବୋଲି ମାନେ କବାରି ସାହିର ନା?
ଚାଲନ୍ତୁ ସିଆଡ଼ିକି ଯିବା ଭାରି। ତ 3 ଜଣଙ୍କୁ ମାରିଦେଇଛି ହାତୀ। 2 ଜଣ ମାନେ ଜଣେ ତ ଜଣଙ୍କର ଡେଥ୍ ହେଇଯାଇଛି, ଆଉ ଜଣେ ମାନେ ତାଙ୍କର ଡେଥ୍ ମାନେ ହେଇଯିବ ବୋଲି କହୁଛନ୍ତି, ଆଉ ଜଣଙ୍କର ମାନେ ସେମିତି ସିରିୟସ୍ ମାନେ ହେଇଯାଇଛି ଟିକେ, ଆଉ ତ ସେ ଭଲ ହେଇଯିବ ବୋଲି କହୁଛନ୍ତି। ତ ଏମିତି ହେଇଛି। ତାପରେ ଆଜି ତ କେକ୍ କଟା ହବ। ତ ଚାଲନ୍ତୁ ଟିକେ କ'ଣ ଖାଇଦେବା, ତାପରେ କେକ୍ଟା କାଟିବା ପୁଅ ଆସିଲେ। ଆଉ ତ ଆମେ ଏବେ ଯାଉଛୁ କେକ୍ କାଟିବାକୁ। ଦେଖନ୍ତୁ, କେକ୍ ବସିଛନ୍ତି ସମସ୍ତେ। ତ ଚାଲନ୍ତୁ କେକ୍ କାଟିବା, ଘରେ ତିଆରି ହେଇଛି। ଦେଖାଯାଉନି ଆଉ ତମ ପାଇଁ। ତ କେକ୍ କଟା ସରିଗଲା ପରେ ଆସିକି ମୁଁ ଏଠି ତରକାରୀ ବସେଇଦେଲି, ସବୁ ରେଡି କରିକି ବସେଇଦେଲି। ମୁଁ କହିଲି ତାପରେ ଦେଖେଇବା। ତ ଏଠି ବସେଇ ସାରିଲିଣି, ଚୁଟି ତ ଅବସ୍ଥା ନାହିଁ। ତ ଚାଲନ୍ତୁ ଦେଖିବା ତରକାରୀ। କି ଝାଳ ବାହାରୁଛି ଦେଖନ୍ତୁ ତ, ପୁରା ଗରମ। ତ ଦେଖନ୍ତୁ ମୋ ତରକାରୀ। ତରକାରୀ ବସିଥାଉ। ତରକାରୀ ବସିଥାଉ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ଖାଇଦେବା। ଚାଲନ୍ତୁ ଖାଇବା। ତ ଏବେ ମୁଁ ଏଥର ଖାଉଛି। ଆଧାର କାର୍ଡଟା ବାହାର କରିବି।
ଏ ବର୍ଷ ତ ଆମେ ଦୀପାବଳି ସପିଂ ବି କରିନୁ।
ତ ମୋର ଏବେ ତରକାରୀ ହେଇଗଲା, ଖାଇବା ବି ସରିଗଲା, ତରକାରୀ ବି ହେଇଗଲାଣି ଅଲରେଡ଼ି, ଦେଖନ୍ତୁ ହେଇଗଲାଣି। ତ ଏବେ ଚାଲନ୍ତୁ ଆଉ କିଛିଟା କରିବାର ଅଛି। ତ ଏବେ ମୋର ଟିକେ ମୋବାଇଲରେ କାମ ଅଛି, କାରଣ କିଛିଟା କାର୍ଡ଼ ବାହାର କରିବାର ଅଛି। ତ ମୁଁ କାର୍ଡ଼ ବାହାର କରିକି ତାପରେ ଇଏ କରୁଛି। ତ ଖରାବେଳେ ଆମେ ଏଠି ବସିକି ଆଇସ୍କ୍ରିମ୍ ଖାଉଛୁ, ଦେଖାଯାଉଛି ଆଇସ୍କ୍ରିମ୍। ମୁଁ ଖାଉଛି, ବୋଉ ଖାଉଛି, ମାଇଙ୍କ ପାଇଁ ଥୁଆ ହେଇଛି, ମାଇଁ ଖାଉନାହାନ୍ତି। ଖାଅ, ସେ ପାଣି ହେଇଯିବ, ଖାଇଦିଅ। ଆମ 10 ଟଙ୍କା କାହିଁ ଲସ୍ କଲ?
ତମେ ଖା, ମୁଁ ଏଇ ଆଇସ୍କ୍ରିମ୍ ଖାଉ।
ନେଲୋ ମାର, ମୁଁ ସେ ଧଳା ଖାଉଛି।
କୋଉ ଧଳା?
ଏଇ ଯୋଉ ଧଳା ଧଳା କାଠି ନଗିଆ ହେଇଥିବ, ନଡ଼ିଆ କୁରା ହେଇଥିବ।
ଏଇଟା ଖାଉନ। ତ ଆମର ଏବେ ଖାଇବା ହେଇଯାଇଛି। ଆମେ ଏଠି ବସିକି ଖାଉଛୁ ପୁଣି ଆଜି ଏକାଠି, ମାଇଁ ବୋଉ ଏଠି ବସିକି ଖାଉଛୁ। ମାଇଁ, ଟିକେ ହାଇ କର। କରୁନା।
ଏଇଟା ଉଠି ଯାଇଛି।
ହଁ, ଉଠୁ। ତ ଖାଇବା ଦେଖଉଛି। ଆଜିର ଖାଇବା ପଖାଳ ଭାତ, ତରକାରୀ, ଆମ୍ବ ଚଟଣି, ଲିମ୍ବ ଆଉ ମାଇଁଙ୍କର ଭାତ, ଶୁଖିଲା ଭାତ ଗରମରେ। ଆମ ଦି ଜଣଙ୍କର ପଖାଳ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବେଲ୍ ନୋଟିଫିକେସନକୁ ଅଲରେ ପ୍ରେସ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।